ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ରେଲୱେ ତରଫରୁ 2025ରେ ଆପଣମାନଙ୍କ ପାଇଁ ପୁଣି ଥରେ ଆସିଯାଇଛି ଜବ୍ର ଭେକେନ୍ସି ରିକ୍ରୁଟମେଣ୍ଟ ବାହାରିକି ଆସିଯାଇଛି। ଆପ୍ଲାଏ ତାର ଟୋଟାଲ୍ ପୋଷ୍ଟ ଆପଣମାନଙ୍କୁ ଏଠି ଦେଖିବା ପାଇଁ ମିଳୁଛି କେତେ ନା 1036 ପ୍ଲସ୍ ଆପଣମାନଙ୍କୁ ଏଠି ପୋଷ୍ଟ ଦେଖିବା ପାଇଁ ମିଳିଯାଉଛି। ସେଠି ଆମେ ଦେଖିବା ଆଜି ଡିଟେଲ୍ସରେ ଆପଣମାନଙ୍କର କେତୋଟି ପୋଷ୍ଟ ରହୁଛି ଏବଂ ଆପଣମାନଙ୍କର କ୍ୱାଲିଫିକେସନ୍ କ'ଣ ଲାଗିବ ଏବଂ ଆପଣମାନଙ୍କର ଡକୁମେଣ୍ଟ କ'ଣ ଲାଗିବ। ଡିଟେଲ୍ସରେ ଆମେ ସବୁ ଡିସ୍କସନ୍ ଏହି ଭିଡ଼ିଓରେ ଆମେ କରିବା। ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ ଏବଂ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଦବାଇ ରଖନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ବେଶୀ ଡେରି ନକରି ଆଗକୁ ବଢ଼ିବା। ଯେଉଁଟାକି ଆପଣମାନଙ୍କର ରହୁଛି ରେଲୱେ ଟିଚର ରିକ୍ରୁଟମେଣ୍ଟ 2025। ମାନେ ଏଠି ଆପଣମାନଙ୍କର ରେଲୱେ ଟିଚର ଲାଇନ୍ରେ ଆପଣମାନଙ୍କର ଏଠି ରିକ୍ରୁଟମେଣ୍ଟ ଆସିଛି, ଯେଉଁଟାକି RRB board ତରଫରୁ ଆପଣମାନଙ୍କୁ ରିସେଣ୍ଟଲି ପବ୍ଲିଶ କରାଯାଇଛି ନୋଟିଫିକେସନଟି। ସେଠି ଆପଣମାନଙ୍କର ଯେଉଁଟାକି ଗ୍ରାଜୁଏଟ୍ ଟିଚର ପାଇଁ ଆପଣମାନଙ୍କର ଏବଂ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ଏବଂ ଜୁନିୟର ଟ୍ରାନ୍ସଲେଟର ଏବଂ ଚିଫ୍ ଲ ଆସିଷ୍ଟାଣ୍ଟ, ଏମିତି କେତେ ଗୁଡ଼ିଏ ଆପଣମାନଙ୍କର ଟୋଟାଲ ପୋଷ୍ଟ ରହିଯାଉଛି। ସବୁ ଡିଟେଲ୍ସରେ ଆମେ ଦେଖିବା। ନେକ୍ସଟ ଆମେ ଦେଖିବା କ'ଣ ଆପଣମାନଙ୍କର ପୋଷ୍ଟର ଲାଷ୍ଟ ଡେଟ୍ ଆପଣମାନଙ୍କର ରହୁଛି କେତେ ନା 6/1/2025। ଆପଣମାନଙ୍କର ପୋଷ୍ଟ ଡେଟ୍ ଥିଲା 6/1/2025ରେ ଆପଣମାନଙ୍କର ଷ୍ଟାର୍ଟ ହେଇଯାଇଛି ଏବଂ ଲାଷ୍ଟ ଡେଟ୍ କେବେ ରହିବ ସେଟା ବି ଆମେ ଦେଖିବା। ଆପଣ ଦେଖନ୍ତୁ, ସର୍ବପ୍ରଥମେ ଆମେ ଦେଖିବା ଅର୍ଗାନାଇଜେସନ୍ ନେମ୍। ଅର୍ଗାନାଇଜେସନ୍ ନେମ୍ରେ ଆପଣମାନଙ୍କର ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ ଯେଉଁଟାକି RRB ରହୁଛି, ସେଠି ଆପଣମାନଙ୍କର ରହୁଛି। ଏବଂ who can apply? All India candidate ଏଠି ଆପ୍ଲାଏ କରିପାରିବେ, ମାନେ ଅଲ୍ ଇଣ୍ଡିଆରେ ଆପ୍ଲାଏ କରିପାରିବେ ପିଲାମାନେ। ଆମ ଓଡ଼ିଶା ପିଲା ମଧ୍ୟ ଏଠି କରିପାରିବେ ଆପ୍ଲାଏ। ଏବଂ ଜେଣ୍ଡରରେ ଆପଣମାନଙ୍କର କେଉଁମାନେ ଆପ୍ଲାଏ କରିପାରିବେ? ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ଏଠି ଉଭୟ ପୁରୁଷ ଏବଂ ମହିଳାମାନେ ଏଠି ଆପ୍ଲାଏ କରିପାରିବେ। ନେକ୍ସଟ ଆମେ ଦେଖିବା ପୋଷ୍ଟର ନେମ୍ ଆପଣମାନଙ୍କର କ'ଣ କ'ଣ ରହୁଛି। ପୋଷ୍ଟର ନେମ୍ରେ ଏଠି graduate teacher, trained graduate teacher ଏବଂ junior translator, chief law assistant ଏବଂ ମୋର ଆପଣମାନଙ୍କର କେତେ ଗୁଡ଼ିଏ ପୋଷ୍ଟ ରହୁଛି, ଆମେ ନିଶ୍ଚୟ ଦେଖିବା। ଦେଖନ୍ତୁ, ଏଠି ଇମ୍ପୋର୍ଟାଣ୍ଟ ଡେଟ୍ରେ ଆପଣମାନଙ୍କର ଡେଟ୍ ଦିଆଯାଇଛି, ଯେଉଁଟାକି ଆପ୍ଲାଏ ଷ୍ଟାର୍ଟ ଡେଟ୍ ରହୁଛି କେତେ ନା 7/1/2025, ମାନେ 7 ତାରିଖ ଆପଣମାନଙ୍କର ଆପ୍ଲାଏର ଷ୍ଟାର୍ଟ ହେଇଯାଇଛି। ଆପ୍ଲାଏର ଲାଷ୍ଟ ଡେଟ୍ ଆପଣମାନଙ୍କର ରହୁଛି 6/2/2025, ମାନେ 6 ଫେବୃଆରୀରେ ଆପଣମାନଙ୍କର ସରିଯିବ। ସେଠି ଆପ୍ଲାଏ କରିନେବେ କାହିଁକିନା ଆପଣମାନେ ଯେଉଁଠି ଇଣ୍ଟରେଷ୍ଟ ରହୁଛନ୍ତି, ସେଠି ଆପ୍ଲାଏ କରିନିଅନ୍ତୁ, କାହିଁକିନା ଏଠି ଏମିତି ସୁଯୋଗ ଆପଣମାନଙ୍କୁ ପୁଣି ଥରେ ମିଳିବ ନାହିଁ। ଆପ୍ଲାଏ ମୋଡ଼୍ ଆପଣମାନଙ୍କର ଯେଉଁଟାକି ଅନଲାଇନ୍, ଥର୍ଡ଼ ଅନଲାଇନ୍ ରହୁଛି, ମାନେ ଅନଲାଇନ୍ରେ ଆପଣମାନେ ଏଠି ଆପ୍ଲାଏ କରିପାରିବେ। ନେକ୍ସଟ ଆମେ କ'ଣ ଦେଖିବା? Vacancy details. Vacancy ଡିଟେଲ୍ସରେ ଆପଣମାନଙ୍କର ଏଠି ପୋଷ୍ଟର ନେମ୍ ରହୁଛି, ଟୋଟାଲ୍ ପୋଷ୍ଟ ରହୁଛି କେଉଁ କେଉଁ ପୋଷ୍ଟରେ। ସେଠି ପୋଷ୍ଟର ନେମ୍ ଆମେ ଦେଖିବା, ଯେଉଁଟାକି post graduate teacher of different subject, ଯେଉଁଟାକି ଆପଣମାନଙ୍କର ପୋଷ୍ଟ ଗ୍ରାଜୁଏଟ୍ ଟିଚର ପାଇଁ 187ଟି ଆପଣମାନଙ୍କୁ ଏଠି ପୋଷ୍ଟ ଦେଖିବା ପାଇଁ ମିଳୁଛି। 187 ପୋଷ୍ଟ ରହୁଛି। ଏବଂ ଆପଣମାନଙ୍କର ଯେଉଁଟାକି ଇଞ୍ଜିନିୟରିଂ ଏବଂ ଟ୍ରେନିଂ ଗ୍ରାଉଣ୍ଡରେ ସପ୍ରେସର ଆପଣମାନଙ୍କର ତିନିଟି ପୋଷ୍ଟ ରହୁଛି। ଏବଂ 3 ନମ୍ବରରେ ଯେଉଁଟାକି ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ପାଇଁ ଟୋଟାଲ୍ ଆପଣମାନଙ୍କୁ ଏଠି 338ଟି ପୋଷ୍ଟ ଦେଖିବା ପାଇଁ ମିଳିଯାଉଛି ଆପଣମାନଙ୍କର। ନେକ୍ସଟ ଆମେ ଦେଖିବା ଚିଫ୍ ଲ ଆସିଷ୍ଟାଣ୍ଟ, ସେଠି ଆପଣମାନଙ୍କୁ 54ଟି ପୋଷ୍ଟ ମିଳୁଛି ଏବଂ ପବ୍ଲିକ୍ ଯେଉଁଟାକି ପ୍ରସିକ୍ୟୁଟର ଆପଣମାନଙ୍କୁ 20ଟି ପୋଷ୍ଟ ରହୁଛି, ସେଠି ଆପ୍ଲାଏ କରିପାରିବେ। ଏବଂ ଫିଜିକାଲ୍ ଟ୍ରେନିଂ ଇନଷ୍ଟ୍ରକ୍ଟର, ଯେଉଁଟାକି ଇଂଲିଶ ମିଡ଼ିୟମ୍, ଯେଉଁଟାକି ଆପଣମାନଙ୍କର ଷ୍ଟୁଡେଣ୍ଟମାନଙ୍କ ପାଇଁ, ସେଠି 18ଟି ପୋଷ୍ଟ ରହୁଛି। ଏବଂ ଯେଉଁଟାକି ଆପଣମାନଙ୍କ ଆସିଷ୍ଟାଣ୍ଟ ଟ୍ରେନିଂ ଆପଣମାନଙ୍କର ରହୁଛି, ଏଠି ଦୁଇଟି ପୋଷ୍ଟ ରହୁଛି। ଏବଂ ଜୁନିୟର ଟ୍ରାନ୍ସଲେଟର ହିନ୍ଦୀ, ଯେଉଁଟାକି ହିନ୍ଦୀ ଟ୍ରାନ୍ସଲେଟର ପାଇଁ ସେଠି ଆପଣମାନଙ୍କୁ ଟୋଟାଲ୍ 130ଟି ପୋଷ୍ଟ ଦେଖିବାକୁ ମିଳିଯାଉଛି। ଏବଂ ସିନିୟର ଯେଉଁଟାକି ପବ୍ଲିକ ଇନ୍ସପେକ୍ଟର ରହୁଛି, ସେଠି ଆପଣମାନଙ୍କୁ ଟୋଟାଲ୍ ପୋଷ୍ଟ ତିନିଟି ରହୁଛି। ଏବଂ 10 ନମ୍ବର ଯେଉଁଟାକି ଷ୍ଟାଫ୍ ଆଣ୍ଡ ୱେଲଫେୟାର ଇନ୍ସପେକ୍ଟର ରହୁଛି, ସେଠି 59ଟି ପୋଷ୍ଟ ରହୁଛି। ନେକ୍ସଟ ଆମେ ଦେଖିବା 11 ନମ୍ବରରେ ଲାଇବ୍ରେରିଆନରେ ଆପଣମାନଙ୍କୁ 10ଟି ପୋଷ୍ଟ ଦେଖିବା ପାଇଁ ମିଳୁଛି। ମ୍ୟୁଜିକ୍ ଟିଚର ଫିମେଲରେ ତିନିଟି ପୋଷ୍ଟ ରହୁଛି। ଏବଂ ଆପଣମାନଙ୍କର primary railway teacher of the different ସବଜେକ୍ଟରେ 188ଟି ଆପଣମାନଙ୍କୁ ଏଠି ସିଟ୍ ଦେଖିବା ପାଇଁ ମିଳିଯାଉଛି ପୋଷ୍ଟଟି। ଆସିଷ୍ଟାଣ୍ଟ ଟିଚର ଫିମେଲ୍ ଜୁନିୟର ସ୍କୁଲରେ ସେଠି ଦୁଇଟି ପୋଷ୍ଟ ରହୁଛି। ଏବଂ ଆପଣମାନଙ୍କର ଲେବୋରେଟୋରୀ ଆସିଷ୍ଟାଣ୍ଟ ସ୍କୁଲରେ ସାତୋଟି ପୋଷ୍ଟ ଏବଂ ଲେବୋରେଟୋରୀ ଆସିଷ୍ଟାଣ୍ଟ ଗ୍ରେଡ୍ ଯେଉଁଟାକି ଚିଫ୍ ଥ୍ରୀ ଆଇରେ ଆପଣମାନଙ୍କର ସେଠି 12ଟି ପୋଷ୍ଟ ରହୁଛି। ଟୋଟାଲ୍ ଆପଣମାନଙ୍କର ମିଶିକି ପୋଷ୍ଟ କେତେ ହେଇଯାଉଛି ନା ଆପଣମାନଙ୍କର 1036ଟି ପୋଷ୍ଟ ହେଇଯାଉଛି ଟୋଟାଲ୍।
ନେକ୍ସଟ ଆମେ ଦେଖିବା ଆପ୍ଲିକେସନ୍ ଫି। ଆପ୍ଲିକେସନ୍ ଫି ଯେତେବେଳେ ଆପଣମାନେ ଆପ୍ଲାଏ କରିବେ, ସେଠି ଆପଣମାନଙ୍କୁ ଆପ୍ଲିକେସନ୍ ଫି କେତେ ଲାଗିବ, ଯେଉଁଟାକି candidate have you to pay application fee। ଆପଣମାନଙ୍କର ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିବେ, ସେଠି UR category, OBC category, EWS category candidate ମାନେ ସେଠି ଆପଣମାନଙ୍କୁ ପଡ଼ିବ 500 ଟଙ୍କା ଏବଂ SC, ST ଏବଂ PWD candidate ଆପଣମାନେ ଯଦି ଆପ୍ଲାଏ କରୁଛନ୍ତି, ସେଠି ଆପଣମାନଙ୍କୁ ପଡ଼ିବ 250 ଟଙ୍କା। ଏବଂ ଯେଉଁଟାକି ଆପଣମାନେ ଯଦି ପେମେଣ୍ଟ ମୋଡ଼୍ କରିବେ, ପେମେଣ୍ଟ ମୋଡ଼୍ ଆପଣମାନଙ୍କର ଥର୍ଡ଼ ଅନଲାଇନ୍ ରହୁଛି, ଯେଉଁଟାକି UPI ମାଧ୍ୟମରେ ହେଉ ଏବଂ ଆପଣମାନେ ନେଟ୍ ବ୍ୟାଙ୍କିଂ ମାଧ୍ୟମରେ ହେଉ ଏବଂ ଆପଣମାନେ ବ୍ୟାଙ୍କିଂ ମାଧ୍ୟମରେ ହେଉ, ଆପଣମାନେ ସେଠି ଆପ୍ଲାଏ କରିପାରିବେ, ମାନେ ଅନଲାଇନ୍ ପେମେଣ୍ଟ କରିପାରିବେ। ନେକ୍ସଟ ଆମେ ଦେଖିବା ଏଜ୍ ଲିମିଟ୍। ଆପଣମାନେ ଏଜ୍ ଲିମିଟ୍ ଆପଣମାନଙ୍କର କେତେ ରହୁଛି, ଯେଉଁଟାକି ପୋଷ୍ଟ ଗ୍ରାଜୁଏଟ୍ରେ ଏବଂ ରହୁଛି ଆପଣମାନଙ୍କର 18ରୁ 48 ବର୍ଷ ଭିତରେ ଏବଂ ସବଜେକ୍ଟ ସ୍ପୋର୍ଟସ ଯେଉଁଟାକି ଆପଣମାନଙ୍କର ଟ୍ରେନିଂ ଗ୍ରାଉଣ୍ଡରେ ରହୁଛି, ସେଠି 18ରୁ 38 ଭିତରେ ଏବଂ ଯେଉଁଟାକି ଆପଣମାନଙ୍କର ଗ୍ରାଉଣ୍ଡ ଟିଚର, ଟ୍ରେନିଂ ଗ୍ରାଉଣ୍ଡ ଟିଚରରେ 18ରୁ 48, ଏମିତି ଆପଣମାନଙ୍କୁ ଏଜ୍ ଲିମିଟ୍ ଆପଣମାନଙ୍କର ରହିଯାଉଛି। ଟୋଟାଲ୍ ସବୁ ସବଜେକ୍ଟରେ ଆପଣମାନଙ୍କର ପ୍ରାୟତଃ 18ରୁ 48 ଭିତରେ ଆପଣମାନଙ୍କୁ ଏଜ୍ ରହିଥିବା ଦରକାର। ଏଠି ଗଭର୍ଣ୍ଣମେଣ୍ଟ ରୁଲ୍ ତରଫରୁ ଏଠି ଏଜ୍ ରିଲାକ୍ସେସନ୍ ଅପସନ୍ ବି ଆପଣମାନଙ୍କୁ ଏଠି ଦେଖିବା ପାଇଁ ମିଳିଯାଉଛି, ଯେଉଁଟାକି ଆପଣମାନଙ୍କର ଏଜ୍ର କିଛି ପ୍ରୋବ୍ଲେମ୍ ହେବ ନାହିଁ। ନେକ୍ସଟ ଆମେ ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍। ଆପଣମାନେ କ'ଣ କ'ଣ କ୍ୱାଲିଫିକେସନ୍ କରିଥିବା ଦରକାର? ଦେଖନ୍ତୁ, ପ୍ରାଇମେରୀ ଟିଚର PRT ଯେଉଁଟାକି ଆପଣମାନଙ୍କର ରହୁଛି, ସେଠି ଆପଣମାନେ BEd complete କରିଥିବା ଦରକାର ଏବଂ ବିଇଡ଼ିରେ ଆପଣମାନେ 50% ଆପଣମାନଙ୍କ ଏଠି ପରସେଣ୍ଟେଜ୍ ରହିଥିବା ଦରକାର ମାର୍କରେ, ଯେଉଁଟାକି ଆପଣମାନେ ଟ୍ରେନିଂ ସ୍କିଲ୍ସ ଏବଂ ନଲେଜ କମ୍ପ୍ୟୁଟର ଉପରେ ଆପଣମାନଙ୍କର ରହିଥିବା ଦରକାର। ଦେଲେ ଆପଣମାନେ ସେଠି ଆପ୍ଲାଏ କରିପାରିବେ, ଏଠି ଇଲିଜିବଲ୍ ହେଇପାରିବେ। ନେକ୍ସଟ ଟ୍ରେନିଂ ଗ୍ରାଉଣ୍ଡ ଟିଜିଟିରେ ଆପଣମାନଙ୍କର ସେମ୍ ବିଇଡ଼ି କରିଥିବା ଦରକାର, 50% ପରସେଣ୍ଟେଜ୍ ରହିଥିବା ଦରକାର, ଆପଣମାନଙ୍କର ଟ୍ରେନିଂ ସ୍କିଲ୍ସ ରହିଥିବା ଦରକାର ଏବଂ କମ୍ପ୍ୟୁଟର ଉପରେ ନଲେଜ ସେମ୍ ରହିଥିବା ଦରକାର। ତାପରେ ଆପଣମାନେ ଏଠି ଆପ୍ଲାଏ କଲେ ଇଲିଜିବଲ୍ ଆପଣମାନଙ୍କୁ ମାନାଯିବ। ନେକ୍ସଟ ଆମେ ଦେଖିବା ଆପଣମାନଙ୍କର ପୋଷ୍ଟ ଗ୍ରାଜୁଏଟ୍ ଟିଚର ପିଜିଟିରେ ଆପଣମାନଙ୍କର ସେମ୍ ସବୁ ଦରକାର। ଆପଣମାନଙ୍କର ସ୍କିଲ୍, ନଲେଜ, 50% ମାର୍କ ଆପଣମାନଙ୍କୁ ସେଠି ନିହାତି ଦରକାର। ମ୍ୟୁଜିକ୍ ଟିଚରରେ ଆପଣମାନଙ୍କର ଗ୍ରାଜୁଏଟ୍ ମ୍ୟୁଜିକ୍ରେ ଆପଣମାନେ ଯଦି ଗ୍ରାଜୁଏଟ୍ ଅଛନ୍ତି, ସେଠି ଆପଣମାନେ ଆପ୍ଲାଏ କରିପାରିବେ। ଏବଂ lab assistant senior secondary with physics, chemistry ଆପଣମାନେ ଯଦି ଲ୍ୟାବ୍ ଆସିଷ୍ଟାଣ୍ଟରେ ଆପଣମାନେ କରିଛନ୍ତି, ସେଠି ଆପଣମାନେ ଆପ୍ଲାଏ କରିପାରିବେ। ଏବଂ ଫିଜିକାଲ୍ ଟ୍ରେନିଂରେ ଆପଣମାନଙ୍କୁ ଦରକାର, ଆପଣମାନେ ଯଦି 3 ବର୍ଷର ଡିପ୍ଲୋମା କମ୍ପ୍ଲିଟ୍ କରିଛନ୍ତି ଫିଜିକାଲ୍ ଟ୍ରେନିଂରେ ଏବଂ ବିଇଡ଼ି ଏବଂ 10th, +2 ଆପଣମାନଙ୍କର ସ୍କିଲ୍ସ ରହୁଛି ଫିଜିକାଲ୍ ଟ୍ରେନିଂରେ, ଆପଣମାନେ ସେଠି ଆପ୍ଲାଏ କରିପାରିବେ, ଆପଣମାନେ ଏଲିଜିବଲ୍ ରହିବେ। ଆସିଷ୍ଟାଣ୍ଟ ଯେଉଁଟାକି ଜୁନିୟର ସ୍କୁଲ PRT teacher ପାଇଁ ଆପଣମାନଙ୍କୁ 10th ଏବଂ +2 ପାସ୍ 2 ବର୍ଷର କରିଥିବା ଦରକାର ଏବଂ ଡିପ୍ଲୋମା କମ୍ପ୍ଲିଟ୍ ଯଦି ଆପଣମାନେ କରିଛନ୍ତି, ସେଠି ଆପଣମାନେ ଆପ୍ଲାଏ କରିପାରିବେ। ସେମିତି ଆପଣମାନଙ୍କର ଏବାଉଟ୍ ଡିଟେଲ୍ ଯେଉଁଟାକି ଆପଣମାନଙ୍କର ନୋଟିଫିକେସନ୍ ଯାଇଛି, ଯେଉଁଟାକି ଆପଣମାନେ ଆପ୍ଲାଏ କରିବା ଟାଇମ୍ରେ ଆପଣମାନେ ନିଶ୍ଚୟ ଆପଣମାନେ ରିଡ୍ କରି ଆପଣମାନେ ଦେଖିପାରିବେ। ନେକ୍ସଟ ଆମେ ଦେଖିବା ସାଲେରୀ ଉପରେ। ଆପଣମାନଙ୍କର କେଉଁ କେଉଁ ଡିପାର୍ଟମେଣ୍ଟରେ ପୋଷ୍ଟରେ କେତେ ସାଲେରୀ ରହୁଛି, ଆପଣମାନେ ନିଜେ ଭିଡ଼ିଓଟିକୁ ପଜ୍ କରି ସ୍କ୍ରିନସଟ୍ ମାରି ଦେଖିଦିଅନ୍ତୁ। ମୁଁ ଏଟାକୁ କହିବା ପାଇଁ ଚାହୁଁନାହିଁ, ଆପଣମାନେ ନିଜେ ନିଜେ କେଉଁ କେଉଁ ସବଜେକ୍ଟରେ ଅଛି ଦେଖିଦିଅନ୍ତୁ। ଏବେ ଆମେ ଦେଖିଲେ ଆପଣମାନଙ୍କର ସାଲେରୀ ଦେଖିଲେ, ଏବେ ଆମେ ଦେଖିବା ସିଲେକ୍ସନ୍ ପ୍ରୋସେସ୍। ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍ରେ କ'ଣ ରହୁଛି? ଏଠି ଯେଉଁଟାକି ଦିଆଯାଇଛି ଆପଣମାନଙ୍କର the selection process of railway teacher recruitment 2025 following stage, ଯେଉଁଟାକି ଆପଣମାନଙ୍କୁ କିଛି ଫଲୋ କରିବା ପାଇଁ ପଡ଼ିବ। ଏଠି ଆପଣମାନେ ଯେଉଁଟାକି ରହୁଛି କମ୍ପ୍ୟୁଟର ବେସିକ୍ ଟେଷ୍ଟ ରହୁଛି, CBT, ଯେଉଁଟାକି ଆପଣମାନଙ୍କର କମ୍ପ୍ୟୁଟର ବେସିକ୍ ଟେଷ୍ଟ ରହୁଛି। ଏଠି ଆପଣମାନଙ୍କୁ multiple question choice of eligibility question ରହିବ, ଯେଉଁଟାକି କମ୍ପ୍ୟୁଟରରେ ଆପଣମାନଙ୍କୁ CBT ଆପଣମାନଙ୍କୁ କ୍ୱେଶ୍ଚନ୍ସ ଆସିବ। ସେଠି ଆପଣମାନଙ୍କର ଟେଷ୍ଟ, ଫାର୍ଷ୍ଟ ଟେଷ୍ଟ ଏବଂ ସେକେଣ୍ଡ ଟେଷ୍ଟରେ ଆପଣମାନଙ୍କୁ ଇଣ୍ଟରଭ୍ୟୁ ରହିବ। ଇଣ୍ଟରଭ୍ୟୁ ବେସିସ୍ରେ ଆପଣମାନଙ୍କୁ ସେଠି ନିଆଯିବ ଏବଂ ସ୍କିଲ୍ ଟେଷ୍ଟ ଗୋଟେ ନିଆଯିବ ଆପଣମାନଙ୍କର ଏବଂ ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ଏତିକି ଆପଣମାନଙ୍କର କଲା ପରେ ଆପଣମାନେ ସେଠି ସିଲେକ୍ସନ୍ ଯଦି ହେଇଯାଉଛନ୍ତି, ସେଠି ଆପଣମାନେ ଆପ୍ଲାଏ ପାଇଁ ରେଡ଼ି ହେଇଯିବେ। ଠିକ୍ ଅଛି ଫ୍ରେଣ୍ଡ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗିଥିବ, ଭିଡ଼ିଓକୁ ଗୋଟେ ଛୋଟିଆ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ।